ନାଇଁ, ବିଶେଷ କରି ମୁଁ ଥିଲି ମୟୂରଭଞ୍ଜରେ ଏବଂ ବାଲେଶ୍ୱର ଦେଇକି ଆସିଲି। ବାଲେଶ୍ୱରରେ ବିଭିନ୍ନ ଜାଗାକୁ ମୁଁ ନିଜେ ଯାଇଥିଲି ଏବଂ ଦେଖିଲି ଜଳମଗ୍ନ କିଛି ଜାଗାରେ ଅଛି, ଯେଉଁ ଜାଗାରେ ଅତ୍ୟଧିକ ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ଜଳମଗ୍ନ ହେଇଛି ଏବଂ ତାକୁ ଡ୍ରେନେଜ୍ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଆମେ ଯେଉଁ ଯେଉଁ ଆବଶ୍ୟକତା ଅଛି, ଯେଉଁ ୱାଟର ଲଗିଂ ପଏଣ୍ଟ ଗୁଡ଼ା ଆମେ ମାର୍କିଂ କଲୁ, ସେ ୱାଟର ଲଗିଂ ପଏଣ୍ଟ ଗୁଡ଼ାରେ ମଧ୍ୟ ବର୍ଷା ପରେ ଆମେ ତାକୁ ଡ୍ରେନେଜ୍ ସିଷ୍ଟମ୍ ତ୍ୱରାନ୍ୱିତ ଗତିରେ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସରକାରଙ୍କର, ରାଜ୍ୟ ସରକାର ଜନସାଧାରଣ ଜୀବନ ସୁରକ୍ଷା ଉପରେ ପ୍ରାୟୋରିଟି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ଆକୁ ଅନୁଧ୍ୟାନ କରୁଛନ୍ତି। ଆମର ପ୍ରଭାବିତ ସ୍ଥାନ ଗୁଡ଼ିକରେ ମିଳିତ ଭାବରେ ପ୍ରଶାସନ, ଓଡ୍ରାଫ ଏବଂ NDRF, ଅଗ୍ନିଶମ ବାହିନୀ, ଆମ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ପ୍ରାୟ ମିଶିକି ଆକୁ ମନିଟରିଂ କରୁଛନ୍ତି। ଯେଉଁ ଜାଗାରେ ଜଳମଗ୍ନ ହେଉଛି, ତାକୁ କେମିତି ନିଷ୍କାସନ ହେବ, ତାକୁ ମଧ୍ୟ ଦେଖୁଛନ୍ତି। ଏ ଯେଉଁ ଲଗାତାର ବର୍ଷା କାରଣରୁ ବିଭିନ୍ନ ଜାଗାରେ ଜଳବନ୍ଦୀ ହେଇଛି ଏବଂ ସେ ଲୋକମାନେ ଯେଉଁ ଜଳମଗ୍ନ ସ୍ଥାନରେ ଲୋକମାନଙ୍କୁ କେମିତି ଆଣିକି ସୁରକ୍ଷିତ ଜାଗାରେ ରଖାଯିବ, ତା ପାଇଁ ପ୍ରଶାସନ ପୁରା ଲାଗିଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ଯେମିତି ଜିରୋ କାଜୁଆଲିଟି ହୁଏ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଉତ୍ତର ଓଡ଼ିଶାରେ ବିଶେଷ କରି ଯେଉଁଭଳି ଭାବେ ବର୍ଷା ହେଲା, ତାକୁ ଗୋଟେ ଆଶା କରାଯାଉନଥିଲା, ଆଶାନୁରୂପ ସେଇଭଳି ଭାବେ ବର୍ଷା ହେଲା ଏବଂ ସ୍ଥାନ
ବାସ୍ତବିକ ପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଯେମିତି ବର୍ଷା ହେଲା ଅଚାନକ ଭାବରେ, ଏମିତି କେବେ ବି ହେଇନଥିଲା। ଯାହା ଦୃଶ୍ୟ ଦେଖିବାକୁ ମିଳିଲା, ସେଟା କେବେ ହେଇନଥିଲା। ତ ନିଶ୍ଚିତ ଭାବରେ ଆଗକୁ ଆମକୁ ତା ପାଇଁ ପ୍ରତିକାର କରିବାକୁ ପଡ଼ିବ।
ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସହରାଞ୍ଚଳ, ବିଶେଷ କରି ନଗର ବିଭାଗ ଅଧୀନରେ ଯେଉଁ ସହରାଞ୍ଚଳ ଆସୁଛି, ସେଠିକାରେ ପାଣି ଜମିବା ମଧ୍ୟ ଦେଖିବାକୁ ମିଳିଛି। ସେ ସ୍ଥାନ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଯେଉଁଭଳି ଡ୍ରେନେଜ୍ ସିଷ୍ଟମ୍ ଯାହା ନେଇକି ଅଛି, ଯେତିକି ପାଣି ଯିବା କଥା ତାଠାରୁ ଅଧିକରୁ ଅଧିକ ବର୍ଷା ହେବା କାରଣରୁ ପାଣି ବିଭିନ୍ନ ଜାଗାରେ ପଶିଛି। ତେଣୁ ଆମେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଗୋଟେ ବନେଇବା ପାଇଁ, storm water drainage master plan ବନେଇବା ପାଇଁ ସବୁ ULBକୁ ଦିଆହେଇଛି ଏବଂ ସେମାନେ, ମୁଁ ଆଶା କରୁଛି, ଖୁବ୍ ଜଲ୍ଦି ତାର DPR ସବୁ ଆସିଯିବ। ଆସିଗଲା ମାନେ ଆମେ ପ୍ଲାନିଂ ୱେରେ ଆର ଯେଉଁଠି ଯେତିକି ବଡ଼ ଆବଶ୍ୟକତା ପଡ଼ିବ, ଆମେ ଡ୍ରେନ୍ ଆଗକୁ କରିବାକୁ ଚାହୁଁ। କିନ୍ତୁ ଏବେ ଯେଉଁଠି ପାଣି ଜମୁଛି, ତାକୁ କେମିତି ଆମେ ମେସିନ୍ ଦ୍ୱାରା ତାକୁ ଡ୍ରେନେଜ୍ କରିବା, ଏସବୁ ବ୍ୟବସ୍ଥା କରାହେଉଛି ଏବଂ କେଉଁଠି ଆବଶ୍ୟକତା ପଡ଼ିଲେ କାଟିକି ମଧ୍ୟ ତାକୁ ଡ୍ରେନେଜ୍ କରାହେଉଛି। ତେଣୁ ଆ ପାଇଁ ଡିପାର୍ଟମେଣ୍ଟ ପୁରା ସତର୍କତାର ସହିତ ସବୁ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ବିଭାଗ ତରଫ ଅଧିକାରୀମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି କି?
ଅଧିକାରୀମାନଙ୍କର ସମସ୍ତ ଛୁଟି ନ ନେଇ, କିଛି କେହି ନ ରହି 24 ଘଣ୍ଟିଆ ଆଲର୍ଟ ରହିବେ ଏବଂ ବିଭିନ୍ନ ଜାଗାରେ ତାର ପାଇଁ ଅଫିସ୍ ମଧ୍ୟ ଖୋଲା ହେଇଛି, ସେମାନେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେ କଣ୍ଟ୍ରୋଲ ରୁମ୍ରେ ସେମାନେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ତାକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯେଉଁଠି ଯାହା ଫୋନ୍ ମଧ୍ୟ ଆସିଲେ ସେ ସାଙ୍ଗେ ସାଙ୍ଗେ ତାକୁ ଅନୁଧ୍ୟାନ କରିକି ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅଧିକାରୀମାନଙ୍କୁ ଛୁଟି ବାତିଲ କରାଯାଇଛି?
ସବୁ ସମସ୍ତେ 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଅଛି।
ସାର୍, ଆଉ କିଛି ଅପଡେଟ୍ ରହିଛି କି? ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଉ କିଛି ବ୍ୟବସ୍ଥା କରାଯିବାର ଅଛି କି?
ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ପଡ଼ିବ, ଆମେ ସେଠି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ, ଲାଇଟ୍ର ବ୍ୟବସ୍ଥା କରୁଛୁ, ପିଇବା ପାଣିର ବ୍ୟବସ୍ଥା କରୁଛୁ। ଯେଉଁ ଏରିଆ ଗୁଡ଼ାରେ ପାଣି ପଶିବା ସମ୍ଭାବନା ବା ପାଣି ପଶୁଛି, ସେ ଜାଗାରୁ ସେ ଲୋକଙ୍କୁ ଆଣିକି ସୁରକ୍ଷିତ ଜାଗାରେ ରଖିବା ଏବଂ